ଅଂଶୁପା ନିକଟବର୍ତ୍ତୀ ସରଣ୍ଡା ମୁଣ୍ଡିଆ ଉପରେ ଜଙ୍ଗଲ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ଇକୋ ଟୁରିଜିମ୍ ପାର୍କର ସୌନ୍ଦର୍ଯ୍ୟକରଣ ଦିନକୁ ଦିନ ବିଲୁପ୍ତ ଆଡ଼କୁ ଗତି କରୁଛି। କରୋନା ସଂକ୍ରମଣ ବ୍ୟାପିବା ପରଠାରୁ ଉକ୍ତ ପାର୍କର ରକ୍ଷଣାବେକ୍ଷଣା ବନ ବିଭାଗ କରାଯାଉନଥିବା ଜଣାପଡ଼ିଛି, ଯାହାଫଳରେ କି ପାର୍କର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିଲା। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଜଙ୍ଗଲ ବିଭାଗର ଅଧିକାରୀମାନେ ସେଠାକୁ ଆସୁନଥିବା ଏବଂ ପାର୍କର ଉନ୍ନତି ସମ୍ପର୍କରେ କୌଣସି ଧ୍ୟାନ ଦେଉନଥିଲେ। ଗତ 2 ମାସ ତଳେ ସରକାରଙ୍କ ଅନୁମତି କ୍ରମେ ପାର୍କ ଖୋଲିବା ପରେ ପାର୍କକୁ ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକମାନଙ୍କଠାରୁ ଆଦାୟ କରାଯାଉଥିବା ଅର୍ଥ ଏବଂ ପାର୍କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବାଲୁଙ୍କେଶ୍ୱର ବନ ସୁରକ୍ଷା ସମିତିର ଇଟିଜି ସଦସ୍ୟମାନେ ନିଜସ୍ୱ ଖର୍ଚ୍ଚରେ ପାର୍କର ଉନ୍ନତିକରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯାହାଫଳରେ ପର୍ଯ୍ୟଟକମାନେ କିପରି ଅଧିକ ସଂଖ୍ୟାରେ ସେଠାକୁ ଆସିବେ, ସେଥିପାଇଁ ମହିଳା ବନ ସୁରକ୍ଷା ସମିତି ପକ୍ଷରୁ ଉଦ୍ୟମ ଜାରି ରହିଛି। ପମିଳା ପ୍ରଧାନ, କୁନି ପ୍ରଧାନ, ସୁକାନ୍ତି ସେଠ, ମୀନା ସେଠ, ଲତା ବେହେରା, ବୁଲି ବେହେରା, ନନ୍ଦିନୀ ବେହେରା, କୁନିଲତା ପ୍ରଧାନ, ନନ୍ଦିନୀ ରଣା ପ୍ରମୁଖ ବାଲୁଙ୍କେଶ୍ୱର ବନ ସୁରକ୍ଷା ସମିତିର ଇଟିକ ସଦସ୍ୟ ମହିଳାମାନେ କାର୍ଯ୍ୟରେ ନିୟୋଜିତ ରହି କାର୍ଯ୍ୟ କରୁଛନ୍ତି।
କୁନି ପ୍ରଧାନ, ମାଳବିହାରପୁର ଭିଏସ୍ଏସ୍ର ଇଟିଜି ମେମ୍ବର। ଆମେ ଏଇ ପାର୍କରେ ରହିକି କାମ କରୁଛୁ। ଆଉ 2 ମାସ ହେଲା ଯେଉଁ ପଇସା 2 ପଇସା ରୋଜଗାର ହେଉଛି, ଏ ପାର୍କରେ ସବୁ ଲଗାଉଛୁ। ମାନେ ସୌନ୍ଦର୍ଯ୍ୟ ଦେଖିବା ପାଇଁ କେହି ଲୋକ ନ ଆସିବା ହେତୁ ଆମେ ନିଜେ ଏଇ ପଇସା ଯେଉଁ 2 ପଇସା ରୋଜଗାର କରୁଛୁ, ସେଇ ପଇସା ଏଇଥିରେ ଆମେ ଲଗାଉଛୁ। କୌଣସି ଡିପାର୍ଟମେଣ୍ଟ ଏଠିକି ଅନଉନାହାନ୍ତି। ଆମେ ଯାହା ଲେଡ଼ିଜ୍ ମାନେ ଏଇଟା ଆଗ୍ରହ କରିକି ଆମେ ସବୁ କରୁଛୁ। ଆଉ
କ'ଣ ଆଗକୁ କାର୍ଯ୍ୟକ୍ରମ ରହିଛି?
କିଛି ଆଗକୁ ଆଉ କ'ଣ ହେବ ନ ହେବ ଆମେ କିଛି କହିପାରୁନୁ, କିନ୍ତୁ ଆମେ ଚେଷ୍ଟା ଆମେ ଚଲେଇଛୁ, ଯାହା ଏଣିକି ହେବ ହେବ। ଆଉ ଆମ ମହିଳାମାନଙ୍କୁ ଯାହା ଆମକୁ ବୁଦ୍ଧି ଦେଖାଗଲା, ଆମେ ଯେଉଁ ଯେତିକି ବାଟ ଆମେ ଆଗେଇ ଚାଲିଛୁ ଚାଲିଛୁ, ହେଣିକି ଦେଖି ଆମେ ଯେଉଁ ଜାଗା ପାରିବୁ ପାରିବୁ, ଯେଉଁ ଜାଗା ନ ପାରିବୁ ନାହିଁ, ଆଉ କ'ଣ କରିବୁ।
ମୋ ନାଁ କୁନିଲତା ପ୍ରଧାନ। ଆମେ ହେଉଛୁ ବାଲୁଙ୍କେଶ୍ୱର ଭିଏସ୍ଏସ୍ର କମିଟିର ମେମ୍ବର। ଏଠି ଆସିକି ମାନେ ଆମର ବଛା ହେଇକି ଆମେ ଏଠିକି 10 ଜଣ ଆସିଥିଲୁ। ଏବେ ଆମେ 14 ମସିହାରୁ ଅଛୁ। ଆଉ ଉନ୍ନତି କିଛି ହେଉନି, ଗଭର୍ଣ୍ଣମେଣ୍ଟରୁ କିଛି ପଇସା ଆସୁନି। ସାର୍ମାନେ କହୁଛନ୍ତି ୟାର ଦିନକୁ ଦିନ ଲୋପ ପାଇଯିବ। ପୁଣି ଏବେ 2 ମାସ ହେଲାଣି ଆମ ପାର୍କ ବନ୍ଦ ରଖିଥିଲେ। ଆମେ କିନ୍ତୁ ଖୋଲିକି ଯାହା ଯେମିତି ପଇସା ଆଦାୟ କରିଥିଲୁ, ସେ ପଇସାରେ ଆମେ କିଛି ଆର ଉନ୍ନତିକରଣ କରିବା ପାଇଁ ଆମେ ଉନ୍ନତି ଚାଲିଛି। ଆଉ ଆମ ପଣ ଯେପର୍ଯ୍ୟନ୍ତ ଲାଗିଥିବ ଆମେ ଚଲେଇଥିବୁ, ଫେଣିକି ଦେଖିବା ଯାହା ହେବା କଥା ହେବ। ଆଉ
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।